ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାରୁ ଚାରିଟି ଆସନ ଲାଗି 5 ଜଣ ପ୍ରାର୍ଥୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଧନୀ ଆଉ କିଏ ଗରିବ, କିଏ ଶହ ଶହ କୋଟି ଟଙ୍କାର ମାଲିକ, ତାହା ସାମ୍ନାକୁ ଆସିଛି। ତାଲିକାର ସବୁଠୁ ଆଗରେ ରହିଛନ୍ତି ଡକ୍ଟର ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର ଓ ତାଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ରେଲୱେ ଅଫିସର ଅଳକା ମିଶ୍ରଙ୍କ ପାଖରେ ମୋଟ 595 କୋଟି ଟଙ୍କାର ସମ୍ପତ୍ତି ରହିଛି। କର୍ପୋରେଟ୍ ଏକ୍ଜିକ୍ୟୁଟିଭରୁ ରାଜନୀତିରେ ପାଦ ଥାପିଥିବା ସନ୍ତୃପ୍ତଙ୍କ ପତ୍ନୀଙ୍କର 6 କୋଟି 53 ଲକ୍ଷ ଟଙ୍କାର ଋଣ ରହିଛି। ତେବେ ଅଧିକାଂଶ ସମ୍ପତ୍ତି ସେୟାର, ଇକ୍ୱିଟି ଜରିଆରେ ରହିଛି। ତାଙ୍କ ପାଖରେ 512 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଥିବା ବେଳେ 53 କୋଟିର ଅଚଳ ସମ୍ପତ୍ତି ରହିଛି। 2024 ସାଧାରଣ ନିର୍ବାଚନ ବେଳେ ତାଙ୍କ ପାଖରେ 482 କୋଟି ଟଙ୍କାର ସମ୍ପତ୍ତି ଥିଲା। 2024-25ରେ ସନ୍ତୃପ୍ତଙ୍କର ବାର୍ଷିକ ଆୟ 29 କୋଟି 3 ଲକ୍ଷ ଥିବାବେଳେ ପତ୍ନୀଙ୍କ ବାର୍ଷିକ ଆୟ ରହିଥିଲା 69 ଲକ୍ଷ 37 ହଜାର ଟଙ୍କା। ସନ୍ତୃପ୍ତ 1990ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପିଏଚ୍ଡି କରିଥିବା ବେଳେ ବ୍ରିଟେନର ଅଷ୍ଟନ ବିଜନେସ୍ ସ୍କୁଲରୁ 1993ରେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସରେ ପିଏଚ୍ଡି କରିଛନ୍ତି। ସେହିଭଳି ଏହା ପଛକୁ ରହିଛନ୍ତି ଶିଳ୍ପପତି ଦିଲୀପ ରାୟ। ଦିଲୀପ ରାୟ ଓ ତାଙ୍କ ପତ୍ନୀ ପୂଜା ରାୟଙ୍କ ପାଖରେ ଏବେ ପ୍ରାୟ 455 କୋଟି ଟଙ୍କାର ସମ୍ପତ୍ତି ରହିଛି। 2024 ସାଧାରଣ ନିର୍ବାଚନରେ ତାଙ୍କ ପାଖରେ ପ୍ରାୟ 313 କୋଟି ଟଙ୍କାର ସମ୍ପତ୍ତି ଥିଲା। ଦିଲୀପଙ୍କ ପାଖରେ ପ୍ରାୟ 391 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଛି। ଦିଲୀପ ବ୍ୟବସାୟୀରୁ ମୋଟା ଅଙ୍କର ଆୟ କରୁଥିବା ବେଳେ ମାସକୁ 91,000 ଟଙ୍କା ସରକାରୀ ପେନ୍ସନ୍ ପାଉଛନ୍ତି। 2024-25ରେ ଦିଲୀପଙ୍କର ବାର୍ଷିକ ଆୟ 2 କୋଟି 86 ଲକ୍ଷ ଟଙ୍କା ଥିବାବେଳେ ପତ୍ନୀଙ୍କ ବାର୍ଷିକ ଆୟ ରହିଥିଲା 2 କୋଟି 44 ଲକ୍ଷ ଟଙ୍କା। ଦିଲୀପଙ୍କ ପୈତୃକ ସମ୍ପତ୍ତିରୁ ବି ବାର୍ଷିକ 13 ଲକ୍ଷ 15 ହଜାର ଟଙ୍କା ଆୟ ଆସୁଛି। ଦିଲୀପ 1976ରେ କଲିକତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରିଛନ୍ତି। ସେହିପରି କମନ କ୍ୟାଣ୍ଡିଡେଟ୍ କୁହାଯାଉଥିବା ଡାକ୍ତର ଦତ୍ତେଶ୍ବର ହୋତା ଓ ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ପାଖରେ ମୋଟ 12.56 କୋଟି ଟଙ୍କାର ସମ୍ପତ୍ତି ରହିଛି। 2024-25ରେ ଡାକ୍ତର ମିଶ୍ରଙ୍କର ବାର୍ଷିକ ଆୟ ଥିଲା 60 ଲକ୍ଷ 50 ହଜାର ଟଙ୍କା, ଆଉ ତାଙ୍କ ପତ୍ନୀଙ୍କର ବାର୍ଷିକ ଆୟ ଥିଲା 69 ଲକ୍ଷ 94 ହଜାର ଟଙ୍କା। ଦତ୍ତେଶ୍ବର 1986ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସର୍ଜରୀରେ ମାଷ୍ଟର ଡିଗ୍ରୀ କରିବା ପରେ 1994ରେ Chandigarh Post Graduate Institute of Medical Education and Research, PGIMERରୁ ୟୁରୋଲୋଜିରେ super speciality course ବା ଏମ୍ସିଏଚ୍ କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି ରହିଛି। ମନମୋହନଙ୍କ ପାଖରେ 43 ଲକ୍ଷ 90 ହଜାର ଟଙ୍କାର ସଚଳ ସମ୍ପତ୍ତି ରହିଛି। ଦୁଇ ନିର୍ଭରଶୀଳ ପିଲାଙ୍କ ପାଖରେ ପ୍ରାୟ 15 ଲକ୍ଷ ଟଙ୍କାର ସଚଳ ସମ୍ପତ୍ତି ରହିଛି। ହେଲେ ତାଙ୍କ ପତ୍ନୀ ପ୍ରଣତି ସାମଲଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ରହିଥିବା ବେଳେ ତାଙ୍କ ପାଖରେ 2 କୋଟି 86 ଲକ୍ଷ ଟଙ୍କାର ସଚଳ ସମ୍ପତ୍ତି ରହିଛି। ତାଙ୍କ ପତ୍ନୀଙ୍କର 75 ଲକ୍ଷ 10 ହଜାର ଟଙ୍କା ଋଣ ବି ରହିଛି। ମନମୋହନଙ୍କ ବାର୍ଷିକ ଆୟ ପ୍ରାୟ 12 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କର ବାର୍ଷିକ ଆୟ ପ୍ରାୟ 14 ଲକ୍ଷ ଟଙ୍କା ରହିଛି। ମନମୋହନ ସାମଲଙ୍କର ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ହେଲା ସେ 2016ରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ପାସ୍ କରିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ସୁଜିତ କୁମାରଙ୍କ ମୋଟ ସମ୍ପତ୍ତି ପ୍ରାୟ 7 କୋଟି। 2024-25ରେ ବାର୍ଷିକ ଆୟ 29 ଲକ୍ଷ 27 ହଜାର ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ବାର୍ଷିକ ଆୟ ଥିଲା 6 ଲକ୍ଷ 50 ହଜାର ଟଙ୍କା। ତେବେ ତାଙ୍କର 1.32 କୋଟି ଟଙ୍କାର ଋଣ ରହିଛି। ସେ ବିଭିନ୍ନ ଷ୍ଟାର୍ଟଅପ୍ରେ 2 କୋଟି 84 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ବିଭିନ୍ନ କମ୍ପାନୀରେ ତାଙ୍କର 6.69 ଲକ୍ଷ ଟଙ୍କାର ଅଂଶଧନ ରହିଛି। ଆମେରିକାର ହାର୍ଭାର୍ଡ କେନେଡି ସ୍କୁଲରୁ ସେ 2011ରେ ମାଷ୍ଟର ଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ କରିଛନ୍ତି। ସମସ୍ତ 5 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା, ଅପରାଧ ସମ୍ପର୍କରେ ତଥ୍ୟ ଏବେ ସର୍ବସାଧାରଣରେ ବିଧାନସଭା ୱେବସାଇଟ୍ରେ ଉପଲବ୍ଧ ହୋଇଛି। Bureau report, OTV.